Hello everyone, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ଏମିତି ଗୋଟେ ସିଟିଂ ଭିଡ଼ିଓ ମୁଁ ବହୁତ ଟାଇମ୍ ପରେ ବନାଉଛି। ଆଗରୁ ବନାଉଥିଲି, କିନ୍ତୁ ଏବେ ବହୁତ ଟାଇମ୍ର ଗ୍ୟାପ୍ ରହିଯାଇଛି। ବଟ୍ ଏବେ ମୁଁ ଯେହେତୁ ଭାବିଛି ମୋ ଚ୍ୟାନେଲକୁ ରିଷ୍ଟାର୍ଟ କରିବାର, କଣ୍ଟିନ୍ୟୁ କରିବାର, ସେଥିପାଇଁ ମୁଁ ପୁଣି ଥରେ ଏଇସବୁ ଭିଡ଼ିଓ, ମାନେ ଏମିତି ସବୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ତ ଏବେ ସର୍ଟସ୍ ବି ମୁଁ ଟାଇମ୍ ଟୁ ଟାଇମ୍ ଅପଲୋଡ଼ କରୁଛି ଆଉ ରେଗୁଲାର ବେସିସ୍ରେ ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please do subscribe to my channel. ଭିଡ଼ିଓର ଟପିକ୍ଟା କ'ଣ, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି, ବିଗ୍ ବିଲିୟନ୍ ଟାଇମ୍ରେ ମୁଁ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି। ମୋ ପାଖରେ ଏତେ ସାରା ଜିନିଷ ଅଛି, ଏତେ ସାରା ତ ଜିନିଷ ଅଛି। ମୁଁ କିଛି ଅଫଲାଇନ୍ରୁ ପରଚେସ୍ କରିଛି, କିଛି ଅନଲାଇନ୍ରୁ ପରଚେସ୍, ଗୋଟେ ପ୍ଲାଟଫର୍ମରୁ ନୁହଁ। ପର୍ପଲ୍ରୁ କିଛି ପରଚେସ୍ କରିଛି, କିଛି ଫ୍ଲିପକାର୍ଟରୁ ଆଣିଛି, କିଛି ମିଶୋରୁ ଆଣିଛି। କ'ଣ ସବୁ ଆଣିଛି, ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି। ଭିଡ଼ିଓ ମେ ବି ଟିକେ ଲଙ୍ଗ୍ ହେଇଯାଇପାରେ। ତ ଯଦି ଲଙ୍ଗ୍ ହେଇଗଲା, ଦେନ୍ ମୁଁ ତାର ଦୁଇଟା ପାର୍ଟ କରିକି ଅପଲୋଡ଼ କରିବି। So without any further ado, let's get start. ତ ଚାଲନ୍ତୁ ପ୍ରଥମେ ଦେଖିଦେବା ମୁଁ ମିଶୋରୁ କ'ଣ ଆଣିଛି। ତ ମୁଁ ଏଇଟା ଟିକେ ପକେଇଦିଏ, ନହେଲେ ମୋତେ ଜଣାପଡ଼ିବନି ମୁଁ କେଉଁଠୁ ଆଣିଛି। ତ ମିଶୋରୁ ମୁଁ ଦୁଇଟା ହିଁ ଜିନିଷ ଆଣିଛି। ମୁଁ ବହୁତ ସାରା ଜିନିଷ ୟୁଜ୍ କରିବାର ମାନେ ଅଛି ମୋତେ, ବଟ୍ ମୁଁ ଯେହେତୁ ଆପଣମାନଙ୍କ ସହିତ ସେୟାର କରିନି, ସେଥିପାଇଁ ଏପର୍ଯ୍ୟନ୍ତ ମୁଁ ବହୁତ ସାରାର ପ୍ୟାକେଜିଂ ବି ଖୋଲିନି। ବହୁତ ସାରା ଜିନିଷର ବକ୍ସ ମୋତେ ଫିଙ୍ଗିବାର ଅଛି, ବଟ୍ ମୁଁ ଯେହେତୁ ଆପଣମାନଙ୍କ ସହିତ ସେୟାର ବି କରିନି, ସେଥିପାଇଁ କ'ଣ କରୁଛି ନା ୟୁଜ୍ କରୁଛି, ତାକୁ ପୁଣି ବକ୍ସ ଭିତରେ ପୁରଉଛି, ପୁଣି ୟୁଜ୍ କରୁଛି, ପୁଣି ବକ୍ସ ଭିତରେ ପୁରଉଛି। ତ ଏମିତି ସବୁ ଚାଲିଛି। ତ ସୋ ଦେଖିବା ଚାଲନ୍ତୁ। ପ୍ରଥମେ ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ମିଶୋରୁ, ପିଙ୍କ କଲର୍ରେ। ପିଙ୍କ କଲର୍ରେ ମୋ ପାଖରେ ଏପର୍ଯ୍ୟନ୍ତ ଶାଢ଼ୀ ହେଇନି, ସେଥିପାଇଁ ପିଙ୍କ କଲର୍ରେ, ମାନେ ଗୋଟେ ଯେଉଁ କଲର୍ ନାହିଁ ସେଇ କଲର୍ ହିଁ ଅର୍ଡ଼ର କରୁଛି। ବାକି କଲର୍ ସେୟାର ବହୁତ ସୁନ୍ଦର ଥିଲା, ବଟ୍ ଯେହେତୁ ମୋ ପାଖରେ ପିଙ୍କ କଲର୍ ନାହିଁ, ତ ସେଥିପାଇଁ ମୁଁ ପିଙ୍କ କଲର୍ ଅର୍ଡ଼ର କଲି। ଏଇଟା ଆକ୍ଚୁଆଲି ମୋର ଇଚ୍ଛା ଥିଲା ଅର୍ଡ଼ର କରିବା ପାଇଁ। ମୁଁ ମୋ ୱିଶ୍ ଲିଷ୍ଟରେ ରଖିଥିଲି, ଲିପାକୁ ପଠେଇଥିଲି ଏଇଟା କି ମୋତେ ଏଇଟା ଅର୍ଡ଼ର କରିବାର ଅଛି। ତ ସେ ମୋତେ ମନା କଲା କି ନାଇଁ, ଅର୍ଡ଼ର କରିନଥା। ମୁଁ ବି କରିନଥିଲି। ଦେନ୍ ମୋତେ କହିଲା କି ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ମୁଁ କହିଲି, କ'ଣ ଅଛି? ତ ମୋତେ ସରପ୍ରାଇଜ୍ ଏମିତି ମାନେ ସସ୍ପେନ୍ସ ପସନ୍ଦ ନୁହଁ। ତାକୁ ରାଣ ଫାଣ ପକେଇଲା ପରେ କହିଲା କି ତୁ ଯେଉଁ ଶାଢ଼ୀଟା କହିଥିଲୁ, ମୁଁ ସେଇଟା ତୋ ପାଇଁ ଅର୍ଡ଼ର କରିଦେଇଛି। ତ ମୁଁ ଦଶହରା ଦିନ ପିନ୍ଧିବାକୁ ବାହାରିଥିଲି, ବଟ୍ ଏଇଟାର ମ୍ୟାଟେରିଆଲଟା ଟିକେ ଆପଣମାନେ ଦେଖିକି ଜାଣିପାରୁଥିବେ, ତ କୁଞ୍ଚଟା ଭଲସେ ବସିଲାନି, ସେଥିଲାଗି ମୋତେ ଅପସେଟ୍ ଲାଗିଲା, ତ ମୁଁ ଖୋଲି ଦେଇକି ପଳେଇଲି। ନେକ୍ସଟ ମୁଁ ମଗେଇଥିଲି ଗୋଟେ ଆଇବ୍ରୋ ପାଉଡ଼ର। ଏଇଟା ଗୋଟେ ଆଇବ୍ରୋ କିଟ୍ଟା। ମିଶୋରୁ ଅନେଷ୍ଟଲି ମୁଁ ମେକଅପ୍ ଜିନିଷ କିଛି ପରଚେସ୍ କରେନି, କାହିଁକିନା ମୋତେ ଟ୍ରଷ୍ଟ ଆସେନି ମିଶୋ ଉପରେ ମେକଅପ୍ ଜିନିଷକୁ ନେଇକି। ବଟ୍ ଯେହେତୁ ଆଇବ୍ରୋ ଜିନିଷ ଉପରେ ଲାଗିବ, ଦେନ୍ it's okay, କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ମୁଁ ଆଇବ୍ରୋଟା ମଗେଇ ଦେଇଥିଲି। ଏହାର ପ୍ୟାକେଜିଂଟା ବହୁତ ହି କ୍ଲାସି, ଏତେ ସୁନ୍ଦର ପ୍ୟାକେଜିଂ। ମାନେ ଏଇଟା ତାର ବକ୍ସଟା। ମୁଁ ଏଇଟା ୟୁଜ୍ କରୁଛି, ଥୋଉଛି, ୟୁଜ୍ କରୁଛି, ଥୋଉଛି। ଆପଣମାନଙ୍କ ସହିତ ସେୟାର କଲା ପରେ ଏଇଟା ଫୋପାଡ଼ି ଦେବି ବକ୍ସଟା। ତାପରେ ଏଇଟା ଏମିତି ଓପେନ୍ ହେବ। ଦେଖନ୍ତୁ, ଆ ସହିତ ଗୋଟେ ବ୍ରଶ୍ ଏମିତି ଦେଇଛି। ତାପରେ ଏଥିରେ ତିନିଟା ସେଡ଼୍ ଅଛି, ଗୋଟେ ଲାଇଟ୍ ବ୍ରାଉନ୍, ଗୋଟେ ଡାର୍କ ବ୍ରାଉନ୍, ଏଇଟା grey colour, dark grey colour. ତ ମୋତେ ବ୍ରାଉନ୍ ସେଡ଼୍ ହିଁ ଦରକାର ଥିଲା, ବଟ୍ ଡାର୍କଟା ମାନେ ଗ୍ରେଟା କମ୍ପ୍ଲିମେଣ୍ଟାରୀ ଅଛି। ମୁଁ ୟୁଜ୍ କଲେ କରିବି, ନ କଲେ ନାହିଁ, ବଟ୍ ୟୁଜ୍ ହେଇଯିବ, ୱେଷ୍ଟ ତ ହେବନି। ମିଶୋରୁ ଥିଲା ଏଇ ଦୁଇଟା ହିଁ ଜିନିଷ। ନେକ୍ସଟ ଚାଲନ୍ତୁ ଦେଖିବା ମୁଁ ଅଫଲାଇନ୍ରୁ କ'ଣ ପରଚେସ୍ କରିଛି। ତ ମୁଁ ଫାର୍ଷ୍ଟ ଏଇଟା ଗୋଟେ ଅଛି ମାମା ଆର୍ଥର Aqua Glow hydrating sunscreen gel with Himalayan thermal water and hyaluronic acid. ତ ମୁଁ ଏ ସନସ୍କ୍ରିନ୍ଟା ବାଇ ୱାନ୍ ଗେଟ୍ ୱାନ୍ ଚାଲିଥିଲା ଷ୍ଟୋରରେ, ମୁଁ ଷ୍ଟୋରରୁ ହିଁ ଆଣିଥିଲି। ଏଇଟା ପମ୍ପରେ ଅଛି, ତ ଆପଣମାନଙ୍କୁ ବେଶୀ କସରତ କରିବାକୁ ପଡ଼ିବନି ୟୁଜ୍ କରିବା ପାଇଁ। କେମିତି କ'ଣ କରିବି ମୁଁ ଦେଖିବି। ଏଇଟା ସନସ୍କ୍ରିନ୍ର ବେଷ୍ଟ ପାର୍ଟ ହେଉଛି ବହୁତ ଜଲ୍ଦି ମାନେ ଆପ୍ଲାଏ ହେଇଯାଉଛି ଆଉ ହ୍ୱାଇଟ୍ କାଷ୍ଟ କିଛି ବି ଛାଡ଼ୁନି। ତ ବାଇ ୱାନ୍ ଗେଟ୍ ୱାନ୍ ଯେହେତୁ ଚାଲିଥିଲା, ମୋତେ ଆଣିବାର ଥିଲା ଆଲୋଭେରା ଜେଲ୍ ମାମା ଆର୍ଥର, ତ ଏଇଟା ମୁଁ ନେଇ ଆସିଲି। ଯେହେତୁ ବାଇ ୱାନ୍ ଗେଟ୍ ୱାନ୍ ଅଛି, ଗୋଟେରେ ଗୋଟେ ଫ୍ରି ରହିବ, ସେଥିପାଇଁ। ଦେଖନ୍ତୁ ଆପଣ, ଟୋଟାଲି ବା ହ୍ୱାଇଟ୍ କାଷ୍ଟ ଛାଡ଼ୁନି। ନେକ୍ସଟ ହେଉଛି, ଯେମିତିକି ମୁଁ କହିଲି କି ମୋତେ ଆଣିବାର ଥିଲା ଆଲୋଭେରା ଜେଲ୍ ମାମା ଆର୍ଥର, ତ ମୁଁ ଏ ଆଲୋଭେରା ଜେଲ୍ଟା ଆଣିଲି। ଏଇଟା ୟୁଜ୍ କରିନି, ଏଇଟା ବି ୟୁଜ୍ କରିବି। ଏଇଟାର ପ୍ରାଇସ୍ ହେଉଛି 319 ଟଙ୍କା। ବାଇ ଦ we, ସନସ୍କ୍ରିନ୍ର ପ୍ରାଇସ୍ ଥିଲା 399 ଟଙ୍କା। 300 ml quantity ଅଛି, ବହୁତ ଭଲ କ୍ୱାଣ୍ଟିଟି ମିଳୁଛି। ମାମା ଆର୍ଥର ମିଳୁଛି 319 ଟଙ୍କାରେ। ଏଇଟା ମୁଁ ଅଫଲାଇନ୍ରୁ ଆଣିଥିଲି, ଆପଣମାନେ ଚାହିଁଲେ ଅନଲାଇନ୍ରୁ ବି ଆଣିପାରିବେ। ଯାହା ସବୁ ଲିଙ୍କ୍ ମିଳିବ ମୋତେ, ମାନେ ଯେଉଁ ଜିନିଷ ସବୁ ମୋତେ ଲିଙ୍କ୍ ଯାହା ବି ମିଳିଲା, ମୁଁ ଆପଣମାନଙ୍କ ସହିତ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆଉ ଯଦି ନ ମିଳିଲା, ଯେଉଁଟା ଅଫଲାଇନ୍ରୁ ପରଚେସ୍ କରିଛି, ସବୁର ଲିଙ୍କ୍ ମିଳିପାରିବ କି ନ ମିଳିପାରିବ ମୁଁ କହିପାରିବିନି। ଯଦି ମିଳିଲା, ମୁଁ ଆପଣମାନଙ୍କ ସହିତ ଲିଙ୍କ୍ ସେୟାର କରିଦେବି, ଆପଣମାନେ ସେ ଲିଙ୍କ୍ରୁ ପରଚେସ୍ କରିପାରିବେ। ସୋ ନେକ୍ସଟ ହେଉଛି ଗୋଟେ କାଜଲ ପେନସିଲ୍। ଏଇଟା କୋଲ୍ କାଜଲଟା।
ଇନସାଇଟ୍ର କାଜଲ ଏଇଟା ଅଛି। ମୁଁ ଏଇଟା ବି ଷ୍ଟୋରରୁ ହିଁ ଆଣିଥିଲି। ଡିସକାଉଣ୍ଟ ଚାଲିଥିଲା ଇନସାଇଟ୍ରେ, 15% ଅଫ୍ ଥିଲା। ପ୍ରାଇସ୍ ହେଉଛି 120 ଟଙ୍କା। ଏଇଟା ମୁଁ ଅବଶ୍ୟ ଖୋଲିନି, ମୁଁ ଖୋଲି ଦେଉଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଏଇଟା ମାନେ ଗୋଟେ ଷ୍ଟ୍ରୋକ୍ରେ କେତେ ଡାର୍କ କଲର୍, କେତେ ବଢ଼ିଆ ସେ ଆପ୍ଲାଏ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତ ସେବେଠାରୁ ହିଁ ମୁଁ କହିଲି, ମୋତେ ଏଇଟା ଦରକାର, ଏଇ କାଜଲଟା ହିଁ ମୁଁ ନେବି। ମୁଁ ଯେତେବେଳେ ଦେଖିଲି ଏଇଟା କି ଏତେ ବଢ଼ିଆ ଦେଉଛି, ଗୋଟେ ଷ୍ଟ୍ରୋକ୍ରେ ହିଁ ପୁରା ଡାର୍କ କଲର୍ ଆପ୍ଲାଏ ହେଇଯାଉଛି, ଆଉ ଲାଷ୍ଟିଂ ବି ଭଲ ଅଛି, ସ୍ମଚ୍ ପ୍ରୁଫ୍ ଅଛି, ୱାଟର୍ ପ୍ରୁଫ୍ ଅଛି, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ତ ମୋତେ କମ୍ ପ୍ରାଇସ୍ରେ ବି ମିଳିଗଲା। ମୋର ବି ମାନେ ମେବିଲିନ୍ର କାଜଲ ବି ସରି ଆସିଥିଲା, ସେଥିପାଇଁ ବି ଏଇଟା ନେଇ ଆସିଲି। ତ ଏଇଟା ଥିଲା ମୋର ଥାର୍ଡ଼ ପରଚେସ୍ ଅଫଲାଇନ୍ରୁ। ନେକ୍ସଟ ଥିଲା ମସ୍କାରା ବ୍ଲୁ ହେଭେନ୍ର। ମସ୍କାରା ବେଶୀ ୟୁଜ୍ କରେନି, ଆଉ ମୋତେ ଯଦି ମୁଁ ଆଣିବି, ମୋତେ ଗୋଟେ କମ୍ ରେଞ୍ଜରେ ମସ୍କାରା ଦରକାର ଥିଲା। ସେଥିପାଇଁ ମୁଁ ଏଇଟା ଯାଇଥିଲି V2 ଯେତେବେଳେ। ଏଇଟାର ପ୍ରାଇସ୍ ଅଛି 90 ଟଙ୍କା, କିନ୍ତୁ ମୋତେ ଏଇଟା 65 ଟଙ୍କାରେ ମିଳିଥିଲା। ତ 8 ml quantity ଅଛି, ପାଖାପାଖି ବହୁତ ଦିନ ଚାଲିଯିବ। ଆର ଏକ୍ସପାୟରି ବି ବହୁତ ଦିନ ଅଛି। ନେକ୍ସଟ ହେଉଛି ଗୋଟେ ଇନସାଇଟ୍ର ନେଲ୍ ରିମୁଭର୍। ଏଇଟା ବି ଡିସକାଉଣ୍ଟ ଥିଲା 10% ବୋଧେ, 70 rupees, 60 something, 61, 62 something ପଡ଼ିଛି। ପ୍ରାଇସ୍ ମୋର ମନେ ନାହିଁ, ଯେହେତୁ ଟାଇମ୍ ହେଇଗଲାଣି ବହୁତ। ମୋତେ ୟା ଭିତରେ ଟାଇମ୍ ମିଳୁନଥିଲା ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ତ ମୁଁ ବନେଇ ପାରିନଥିଲି। ତ ମୋତେ ଏଇଟା ମିଳିଥିଲା 61, 62 something, ମୋର ଆଉ ଏତେ ମନେ ନାହିଁ। ତ ମୁଁ ମିଶୋରୁ ଆଉ ଅଫଲାଇନ୍ରୁ ଏତିକି ଜିନିଷ ହିଁ ପରଚେସ୍ କରିଥିଲି। ଭିଡ଼ିଓଟା ଅଲରେଡ଼ି ମାନେ ହେଇଗଲାଣି 8 ମିନିଟ୍ର। ଯଦି ମୁଁ ୟାକୁ ଟିକେ କଟ୍ କଟ୍ କରିବି, ଅତି ବେଶୀରେ ଅଳ୍ପ ହିଁ କଟିବ, କାହିଁକିନା ବେଶୀ ମୁଁ ବକ୍ ବକ୍ କିଛି କରିନି। ଆଉ ଯେଉଁ ଅଛି ଫ୍ଲିପକାର୍ଟ ଆଉ ପର୍ପଲ୍ର ଜିନିଷ ଗୁଡ଼ାକ, ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି ଏହା ଭିତରୁ କିଛି ଜିନିଷ ଆପଣଙ୍କୁ ଦରକାର, ତ ମୁଁ ଲିଙ୍କ୍ ଦେଇଦେବି, ଖୋଜି ଖୋଜିକି ଆପଣମାନଙ୍କ ପାଇଁ ଲିଙ୍କ୍ ଦେଇଦେବି, ଯେଉଁ ବି ପ୍ଲାଟଫର୍ମରୁ ହେଉନା କାହିଁକି, ତ ଆପଣମାନେ ସେଇଥିରୁ ପରଚେସ୍ କରିପାରିବେ। ଏ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ।